2026 ଖରିଫ ଋତୁ ଧାନ ଚାଷ ପାଇଁ ଆରମ୍ଭ ହୋଇଗଲା ବିହନ ଚୟନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଖାଲ ଜମି ବା ବାହାଲ ଜମି। ଖାଲ ଜମି ବା ବାହାଲ ଜମିରେ ଧାନ ଚାଷ ପାଇଁ ବିଭିନ୍ନ ସମସ୍ୟା ଦେଖାଇଥାଏ, ଯେପରିକି ବର୍ଷା ଅଭାବ ହେଲେ ଧାନ ବାହାରିବା ସମସ୍ୟା ଦେଖାଇଥାଏ ଏବଂ ଅଧିକ ଯଦି ବର୍ଷା ହୁଏ, ପାଣି ଯଦି ଜମି ରୁହେ, ଧାନ ଗଛ ପଡ଼ିଯିବାର ସମସ୍ୟା ରହିଥାଏ। ଏ ବର୍ଷ ପାଣିପାଗର ପୂର୍ବାନୁମାନ ଅନୁଯାୟୀ ଏ ବର୍ଷ କମ୍ ବର୍ଷା ହେବାର ସମ୍ଭାବନା ରହିଛି, ଅର୍ଥାତ୍ ବର୍ଷାର ଅଭାବ ଦେଖାଯିବାର ସମ୍ଭାବନା ରହିଛି। ସେଥିପାଇଁ ଖାଲ ଜମିରେ ଆପଣ କେତେ ଅବଧି ବା କେତେ ଡ୍ୟୁରେସନର ଧାନକୁ ଚାଷ କରିବେ ଏବଂ କେଉଁ ସମୟରେ ତଳି ପକାଇବେ ବା ଧାନକୁ ବୁଣିବେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି 160 ଦିନିଆ ଧାନକୁ ଚାଷ କରୁଛନ୍ତି, ତେବେ ଜୁନ୍ 15 ମଧ୍ୟରେ ତଳି ପକାଇଦେବା ଆବଶ୍ୟକ ରହିଛି ଏବଂ ଜୁଲାଇ ପ୍ରଥମ ସପ୍ତାହରେ ତ ରୋଇଦେବା ଆବଶ୍ୟକ ରହିଛି। ଯଦି ଧାନ ବୁଣିବା ବିଳମ୍ବ ହୁଏ କିମ୍ବା ରୋଇବା ବିଳମ୍ବ ହୁଏ, ତାହେଲେ 150ରୁ 155 ଦିନର ଧାନକୁ ଚାଷ କରିବା ନିହାତି ଆବଶ୍ୟକ ରହିଛି। ଯଦି ଅଧିକ ଦିନ ଧାନକୁ ଚାଷ କରୁଛନ୍ତି, ତାହେଲେ ମଧ୍ୟ ଧାନ ବାହାରିବା ସମସ୍ୟା ଦେଖାଦେଇପାରେ। ତା ଛଡ଼ା ଖାଲ ଜମିରେ ଧାନ ଚାଷ କଲେ ଧାନ ପଡ଼ିଯିବାର ସମ୍ଭାବନା ରହିଛି, ଧାନ ଝଡ଼ିଯିବାର ସମ୍ଭାବନା ରହିଛି। ଖାଲ ଜମିରେ ଧାନ ଫସଲ ବିଭିନ୍ନ ପ୍ରକାର ରୋଗ ଲାଗିବାର ସମ୍ଭାବନା ରହିଛି, ଯେପରିକି ମହିଷା ରୋଗ, ପତ୍ରଛଦା ପୋଡ଼ା ରୋଗ ଏବଂ ପୋକମାନଙ୍କ ଭିତରେ ମାଟିଆ ଗୁଣ୍ଡି ପୋକ। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଚାଷୀ ଭାଇ ଏଭଳି ରିସର୍ଚ୍ଚ ଧାନ ବା ଅଧିକ ଅମଳକ୍ଷମ ଧାନ କିସମକୁ ଚୟନ କରନ୍ତୁ, ଯାହାଫଳରେ କି ଯେମିତି ବି ଚାଷ କଲେ ଏକର ପ୍ରତି 30-35 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 2026 ଖରିଫ ଋତୁ ଧାନ ଚାଷ ପାଇଁ ଖାଲ ଜମି ବା ବାହାଲ ଜମି ପାଇଁ ଆମେ କେଉଁ ଅଧିକ ଅମଳକ୍ଷମ ଧାନ କିସମ ବା ରିସର୍ଚ୍ଚ ଧାନକୁ ଚୟନ କରିବା ଏବଂ କେତେ ଡ୍ୟୁରେସନର ଧାନକୁ ଚୟନ କରିବା, ଯାହାଫଳରେ କି ଧାନ ଗଛ ପଡ଼ିବ ନାହିଁ, ଧାନ ଝଡ଼ିବ ନାହିଁ, ରୋଗ ପୋକ ପ୍ରତି ସହନଶୀଳତା ଥିବ ଏବଂ ଧାନ ମୋଟା ହେଇଥିବ ଏବଂ ଓଜନଦାର ହେଇଥିବ, ଯାହାକି ମଣ୍ଡିରେ ସହଜରେ ବିକ୍ରି କରିପାରିବେ। ଯେମିତି ବି ଚାଷ କଲେ ଏକର ପ୍ରତି 30-35 କୁଇଣ୍ଟାଲ ନିଶ୍ଚିତ ଅମଳ ପାଇପାରିବେ। କ'ଣ ରହିଛି ଖାଲ ଜମି ବା ବାହାଲ ଜମି ପାଇଁ ଟପ୍ 7 ରିସର୍ଚ୍ଚ ଧାନ କିସମ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସୁବିଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଖାଲ ଜମି ବା ବାହାଲ ଜମି ପାଇଁ କେଉଁ ରିସର୍ଚ୍ଚ ଧାନକୁ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଖାଲ ଜମି ବା ବାହାଲ ଜମିରେ ଆପଣ ତଳି ପକାଇବା ବା ଧାନ ବୁଣିବା ପୂର୍ବରୁ ଜମିର ସ୍ଥିତି ଏବଂ ଧାନ ତଳି ପକାଇବାର ସମୟ ଅନୁସାରେ ଆପଣ 160 ଦିନିଆ ଧାନକୁ ଚାଷ କରନ୍ତୁ କିମ୍ବା 150ରୁ 155 ଦିନିଆ ଧାନକୁ ଚାଷ କରିପାରିବେ। ସେହି ହିସାବରେ ଖାଲ ଜମି ପାଇଁ ଯଦି ମଧ୍ୟମ ମୋଟା ଧାନ, ଓଜନଦାର ଧାନ ଏବଂ ଜୁନ୍ 15 ଭିତରେ ଆପଣ ତଳି ପକାଇ ଏବଂ ଜୁନ୍ 15 ତାରିଖ ମଧ୍ୟରେ ତଳି ପକାଇବାକୁ ସ୍ଥିର କରିଛନ୍ତି, ତାହେଲେ ଏଭଳି ରିସର୍ଚ୍ଚ ଧାନକୁ ଚାଷ କରନ୍ତୁ। ଯେପରିକି ପ୍ରଥମ ରିସର୍ଚ୍ଚ ଧାନ ହେଉଛି ଅଗ୍ରଜା ସିଡ୍ସ କମ୍ପାନୀର ସୁଜାତା। ଏ ଧାନ କିସମ 155 160 ଦିନ ଅମଳ ହୋଇଥାଏ। ଏ ଧାନକୁ ଆପଣ ଖାଲ ଜମିରେ ଚାଷ କରିପାରିବେ, ଯେଉଁଠି ପାଣି ଜମି ରହୁଛି ସେଇ ଜମିରେ ଆରାମରେ ୟାକୁ ଚାଷ କରିପାରିବେ। ଧାନ ଗଛର ଉଚ୍ଚତା 115ରୁ 120 ସେଣ୍ଟିମିଟର ହୋଇଥାଏ, କାଣ୍ଡ ମଜବୁତ ହୋଇଥାଏ, ତାପରେ ଧାନ ଗଛ ପଡ଼ିନଥାଏ। ଗଛ ପ୍ରତି ପାଖାପାଖି 20ରୁ 25ଟି ପର୍ଯ୍ୟନ୍ତ ପିଲ ଆସିଥାଏ ଏବଂ କେଣ୍ଡା ଲମ୍ବା ହୋଇଥାଏ, ଯାହାକି କେଣ୍ଡା 22ରୁ 27 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 300ରୁ 350ଟି ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ମଧ୍ୟମ ଲମ୍ବା ଏବଂ ମୋଟା ହୋଇଥାଏ ଏବଂ ଓଜନଦାର ହୋଇଥାଏ। ଏକର ପ୍ରତି ପାଖାପାଖି 25ରୁ 30 କୁଇଣ୍ଟାଲ ନିଶ୍ଚିତ ଅମଳ ପାଇପାରିବେ। ଏ କିସମ ଧାନରେ ମହିଷା ରୋଗ, ଜୀବାଣୁତ ପତ୍ରପୋଡ଼ା ରୋଗ ଏସବୁ ପାଇଁ ସହନଶୀଳତା ରହିଛି ଏବଂ ମାଟିଆ ଗୁଣ୍ଡି ପୋକ ପ୍ରତି ଏହାର ସହନଶୀଳତା ରହିଛି। ଠିକ୍ ସେପରି ଦ୍ୱିତୀୟ ଧାନ କିସମ ହେଉଛି ଭୂଲକ୍ଷ୍ମୀ ସିଡ୍ସ କମ୍ପାନୀର BLS 44। ଏ ଧାନ କିସମ 155ରୁ 160 ଦିନ ଅମଳ ହୋଇଥାଏ। ଗଛ 115ରୁ 120 ସେଣ୍ଟିମିଟର ଉଚ୍ଚା ହୋଇଥାଏ ଏବଂ ଧାନ ଗଛ ପଡ଼ିନଥାଏ। ଗଛ ପ୍ରତି ପାଖେ 20ରୁ 25ଟି ପର୍ଯ୍ୟନ୍ତ ନିଶ୍ଚିତ ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 250ରୁ 300ଟି ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ମଧ୍ୟ ମୋଟା, ଓଜନଦାର ଏବଂ ଏକର ପ୍ରତି ପାଖାପାଖି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଅମଳ ପାଇପାରିବେ। ଯେଉଁ ଖାଲ ଜମିରେ ପାଣି ଜମି ରହିଥାଏ, ପାଖାପାଖି 1ରୁ 2 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଥାଏ ଏବଂ ଧାନ ରୋଇବା ପରେ ସେଠି ଯିବା ଟିକେ ସମ୍ଭବ ହୋଇନଥାଏ, ସେଭଳି ଜମିରେ ଆପଣ ଭଲ କିସମ ଧାନକୁ ମଧ୍ୟ ଚାଷ କରିପାରିବେ। ଯେପରିକି ମାଳି ସିଡ୍ସ କମ୍ପାନୀର ମାଳି 4, ଇଏ ଏକ ରିସର୍ଚ୍ଚ ଧାନ। ଏଇ ମାଳି 4 ଧାନ କିସମ 155ରୁ 160 ଦିନ ଅମଳ ହୋଇଥାଏ। ଗଛର ଉଚ୍ଚତା ପାଖାପାଖି 50ରୁ 55 ଇଞ୍ଚ ହେଇଥାଏ, 4ରୁ 4.5 ଫୁଟ ଉଚ୍ଚା ହେଇଥାଏ, କିନ୍ତୁ ଧାନ ଗଛ ପଡ଼ିନଥାଏ। ଗଛ ପ୍ରତି 15ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଏହି କିସମ ଧାନରେ ମହିଷା ରୋଗ, ଜୀବାଣୁତ ପତ୍ରପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଅମଳ ପାଇପାରିବେ। ଚତୁର୍ଥ ଧାନ କିସମ ହେଉଛି GMS agritech କମ୍ପାନୀର GMS 4। ଏହି କିସମ ଧାନ 155ରୁ 160 ଦିନ ଅମଳ ହୋଇଥାଏ। ଧାନ ଗଛ ପାଖାପାଖି 155 ସେଣ୍ଟିମିଟର ଉଚ୍ଚା ହୋଇଥାଏ, ଅର୍ଥାତ୍ ଗଛ ଉଚ୍ଚା ହୋଇଥାଏ, ଡେଙ୍ଗା ହୋଇଥାଏ, କିନ୍ତୁ ଧାନ ଗଛ ସହଜେ ପଡ଼ିନଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 220ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ।
ଧାନ ମୋଟା ହୋଇଥାଏ ଏବଂ ଓଜନଦାର ହୋଇଥାଏ। ପତ୍ରଛଦା ପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଯଦି ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଠିକ୍ ସେପରି ପଞ୍ଚମ ଧାନ କିସମ ହେଉଛି ଗ୍ରୀନ୍ ଗୋଲ୍ଡ କମ୍ପାନୀର ଓବାମା ଗୋଲ୍ଡ 33। ଏ କିସମ ଧାନ 155ରୁ 160 ଦିନ ଅମଳ ହୋଇଥାଏ। ଧାନ ଗଛ ପାଖାପାଖି 115ରୁ 120 ସେଣ୍ଟିମିଟର ଉଚ୍ଚ ହୋଇଥାଏ ଏବଂ ଧାନ ଗଛ ସହଜରେ ପଡ଼ିନଥାଏ। ଧାନ ଛୋଟ ଏବଂ ମୋଟା ହୋଇଥାଏ ଏବଂ ଓଜନଦାର ମଧ୍ୟ ହୋଇଥାଏ। ଏ ଧାନକୁ ଆପଣ ସହଜରେ ମଣ୍ଡିରେ ମଧ୍ୟ ବିକ୍ରି କରିପାରିବେ ଏବଂ ମାର୍କେଟରେ ମଧ୍ୟ ଏହାକୁ ବିକ୍ରି କରିପାରିବେ। ଏ କିସମ ଧାନରେ ମହିଷା ରୋଗ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 25ରୁ 30 କ୍ୱିଣ୍ଟାଲ ନିଶ୍ଚିତ ଅମଳ ପାଇପାରିବେ। 150ରୁ 155 ଦିନିଆ ଧାନ, ଯେଉଁଟାକି ଯଦି ଆପଣ ବିଳମ୍ବରେ ରହୁଛନ୍ତି, ବିଳମ୍ବରେ ବୁଣୁଛନ୍ତି, ତେବେ ଏଇ କିସମ ଧାନକୁ ଆପଣ ଚାଷ କରିପାରିବେ। ଯେପରିକି ପାନ୍ ସିଡ୍ସ କମ୍ପାନୀର ପାନ୍ 847 ପୂଜାରିଣୀ। ଏ କିସମ ଧାନ 150ରୁ 155 ଦିନ ଅମଳ ହୋଇଥାଏ। ଧାନ ମଧ୍ୟ ମୋଟା ହୋଇଥାଏ ଏବଂ ଗଛ ପ୍ରତି 25ରୁ 30ଟି ପର୍ଯ୍ୟନ୍ତ ନିଶ୍ଚିତ ପିଲ ଆସିଥାଏ। ଗଛର ଉଚ୍ଚତା 105ରୁ 110 ସେଣ୍ଟିମିଟର ହୋଇଥାଏ। ଗଛ ସହଜେ ପଡ଼ିନଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 250ରୁ 270 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ମଧ୍ୟ ମୋଟା ଏବଂ ଓଜନଦାର ହୋଇଥାଏ। ଜୀବାଣୁତ ପତ୍ରପୋଡ଼ା ରୋଗ, ମହିଷା ରୋଗ ଏସବୁ ପ୍ରତି ସହନଶୀଳତା ରହିଛି। ଠିକ୍ ସେପରି BPH ବା ମାଟିଆ ଗୁଣ୍ଡି ପୋକ ପ୍ରତି ମଧ୍ୟ ଏହାର ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଅମଳ ପାଇପାରିବେ। ଠିକ୍ ସେପରି 150ରୁ 155 ଦିନ ଅମଳ ହେଉଥିବା ଆଉ ଏକ ଧାନ କିସମ ହେଉଛି ଅଗ୍ରଜା ସିଡ୍ସ କମ୍ପାନୀର ବ୍ଲାକ୍ ଡାଇମଣ୍ଡ। ଏ ବ୍ଲାକ୍ ଡାଇମଣ୍ଡ ଧାନ କିସମ 150ରୁ 155 ଦିନ ଅମଳ ହୋଇଥାଏ। ଗଛ 115ରୁ 120 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ ଏବଂ ଧାନ ଗଛ ସହଜରେ ପଡ଼ିନଥାଏ। ଗଛ ପ୍ରତି 25ରୁ 30ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଧାନ ମୋଟା ଏବଂ ଲମ୍ବା ହୋଇଥାଏ ଏବଂ ଓଜନଦାର ମଧ୍ୟ ହୋଇଥାଏ। ତେଣୁ ଏହାକୁ ମଣ୍ଡିରେ ମଧ୍ୟ ବହୁତ ବଢ଼ିଆ ଭାବେ ଆପଣ ବିକ୍ରି କରିପାରିବେ। କେଣ୍ଡା ଲମ୍ବା ହୋଇଥାଏ, ଯାହାକି 22ରୁ 25 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 250ରୁ 300ଟି ଧାନ ରହିଥାଏ। ମହିଷା ରୋଗ ଏବଂ ପତ୍ରଛଡ଼ା ପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଆଉ ଯଦି ଭଲ ଭାବରେ ଚାଷ କରୁଛନ୍ତି, ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।